ଆଦର ପିଲାମାନେ, ମୁଁ ବବିଲତା ନାୟକ, ସହକାରୀ ଶିକ୍ଷୟିତ୍ରୀ, କାମଦେବ ସାଧନା ପବ୍ଲିକ ସ୍କୁଲ ବିଦ୍ୟାଳୟ ଦ୍ୱାରା ସ୍ଥିରକୃତ କରାଯାଇଥିବା ଏହି ବିଶେଷ ଇ ସ୍ତରୀୟ ଶିକ୍ଷାଦାନକୁ ସ୍ୱାଗତ ଜଣାଇ ମୁଁ ତୃତୀୟ ଶ୍ରେଣୀ ବହିର ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟ ଆରମ୍ଭ କରିବାକୁ ଯାଉଛି। ପିଲାମାନେ, ଆମେ ଜାଣିଥିଲେ ଉଦ୍ଭିଦ କ'ଣ ଆଉ ପ୍ରାଣୀ କ'ଣ। ଉଦ୍ଭିଦରେ ଯେତେ ପ୍ରକାର ଗଛ ଦେଖୁଛ, ସବୁ ଉଦ୍ଭିଦର ଜୀବ। ତୁମେ ପରିବେଶରେ ସବୁ କେଉଁ କେଉଁ ଗଛ ଦେଖୁଛ କହିଲ? ଆମ୍ବ ଗଛ, ନଡ଼ିଆ ଗଛ, ତେନ୍ତୁଳି ଗଛ, ତାଳ ଗଛ, ଆଙ୍କଡ଼ା ଗଛ, ଜହ୍ନି ଲତା, ତାପରେ ଲେମ୍ବୁ ଗଛ, ପୋଟଳ, କଲରା, ବାଇଗଣ, ଦେଖ ଟରାଟ, ମନ୍ଦାର, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଗଛ ଦେଖୁଛ। କହିଲ ପିଲାମାନେ, ଏଗୁଡ଼ିକ କ'ଣ ସମସ୍ତେ ଏକା ଭଳିଆ? ନା, ଏଗୁଡ଼ିକ ଏକା ଭଳିଆ ନୁହେଁ। ତାହେଲେ ମୁଁ ଏଇଠି କେତେକ ଚିତ୍ର ଦେଖାଉଛି, କହିବ ଏ ଚିତ୍ରରେ ସବୁ କି କି ପ୍ରକାର ଗଛ ଅଛି। ଏଇଟା କ'ଣ ଦେଖିଲ? ବାଇଗଣ ଗଛ। ଏଇଟା ନଡ଼ିଆ ଗଛ। ଏଇଟା ବରଗଛ। ଏଇଟା ପଣସ ଗଛ। ଏଇଟା କଖାରୁ ଲତା। ଏଇଟା କଲରା ଲତା। ଏଇଟା ତାଳ ଗଛ। ଏଇଟା ଗହମ। ଇଏ ସପୁରୀ। ଇଏ କଦଳୀ, ମନ୍ଦାର ଗଛ, ଜହ୍ନି, ତାପରେ ତାଳ ଯେଉଁ ନଡ଼ିଆ, ମକା, ଧାନ, ଗୋଲାପ, ଗେଣ୍ଡୁ, ଏମିତି ସବୁ ବିଭିନ୍ନ ପ୍ରକାର ଗଛ। ପିଲାମାନେ ଦେଖ, ଏଇ ଯେଉଁ ଆକୁ ବିଭାଗ ଅନୁସାରେ, ଏଇ ଯେଉଁ ବୃକ୍ଷଲତାକୁ ଅନୁସାରେ, ଆମ ପରିବେଶକୁ ଲକ୍ଷ୍ୟ କରି ଏଇ ବୃକ୍ଷଲତା ଅନୁସାରେ ଆକୁ ଆମେ ଚାରି ଭାଗରେ ବିଭକ୍ତ କଲେ। ଗୋଟେ ହେଲା ବୃକ୍ଷ ଜାତୀୟ, ଗୋଟା ଗୁଳ୍ମ ଜାତୀୟ, ଯେଉଁଟା ବୁଦାଳିଆ ଗୁଳ୍ମ ଜାତୀୟ, ଆଉ ଗୋଟେ ହେଲା ଲତା ଜାତୀୟ, ଗୋଟେ ହେଲା କଣ୍ଟା ଜାତୀୟ। ତା ଦେହରେ ମଧ୍ୟ ଶସ୍ୟ ଜାତୀୟ ବୋଲି ଗୋଟେ ଅଛି ବା ତୃଣ ଜାତୀୟ ତାକୁ କହନ୍ତି। ପିଲାମାନେ, ଲତା ଜାତୀୟ ଗଛ କିଏ ନା ଯେଉଁଗୁଡ଼ାକ ଲଟା ହେଇକି ମାଡ଼େ, ଯେମିତି କଖାରୁ ହେଲା, କଲରା, ଜହ୍ନି, ଛଚିନ୍ଦ୍ରା, ପୋଇ ଆଉ ଲାଉ, ଏଗୁଡ଼ା ହେଲା ଲତା ଜାତୀୟ। କାକୁଡ଼ି, ତରଭୁଜ ହେଲା, ଏଗୁଡ଼ା କ'ଣ ନା ଲତା ଜାତୀୟ। ଗୁଳ୍ମ କ'ଣ ନା ଛୋଟ ଏବଂ ବୁଦାଳିଆ ଗଛକୁ ଗୁଳ୍ମ ଜାତୀୟ ଗଛ କହନ୍ତି। ଯେମିତି କିଏ କିଏ ନା ଆମର ମନ୍ଦାର ଗଛ ଦେଖିଥିବ, ତୁଳସୀ ଗଛ, ଟଗର ଗଛ, ଏଗୁଡ଼ାକ ହେଲା ଗୁଳ୍ମ ଜାତୀୟ ଗଛ। ବୁଦାଳିଆ ସେମିତି ବୁଦା ମାରୁଥିବ, ଯେମିତି ଧାନ ହେଲା, ଯଅ ହେଲା, ଏସବୁ ବୁଦା ମାରୁଥିବ। କିଆ ଗଛ, ଏଗୁଡ଼ାକ ବୁଦାଳିଆ ଗଛ। ବଡ଼ ଗଛ କୋଉଗୁଡ଼ାକ? ଆମ୍ବ, ପଣସ, ନଡ଼ିଆ, ଏଗୁଡ଼ାକ ହେଲା ବଡ଼ ଗଛ। ପିଲାମାନେ, ତା ଭିତରେ ବି କେତେକର ଶାଖା ଅଛି ବା ଡାଳ ଅଛି, ଆଉ କେତେକର ଡାଳ ଶାଖା ନାହିଁ। ଯେମିତି ଡାଳ ଅଛି, ଆମ୍ବ ଗଛରେ ଅଛି, ପଣସ ଗଛରେ ଅଛି, ଆମର ତେନ୍ତୁଳି ଗଛରେ ଅଛି। ସେଇଭଳିଆ ଡାଳ ନାହିଁ କାହାର? ନଡ଼ିଆ ଗଛ ଦେଖିବ, ଡାଳ ନାହିଁ। ତାଳ ଗଛରେ ଡାଳ ନାହିଁ। ସପୁରୀ ଗଛରେ, ସରି, ଯେଉଁ ଖଜୁରୀ ଗଛରେ ଡାଳ ନାହିଁ। ଗୁଆ ଗଛରେ ଡାଳ ନାହିଁ। ଏସବୁ ଶାଖା ପ୍ରଶାଖା ନଥିବା ଗଛ। ପିଲାମାନେ, ଏଠି ଦେଖ, ଏଇଟା କ'ଣ? ଏଇଟା ଗୋଟେ ଆମ୍ବ ଗଛ, ଏଇଟା ଗୋଟେ କଖାରୁ ଲତା। କେଉଁ ଗଛଟି ନିଜେ ସିଧା ହେଇ ଠିଆ ହେଇଛି ଦେଖ, ଆମ୍ବ ଗଛଟି। କିନ୍ତୁ ଇଏ କଖାରୁ ଲତା, ତାକୁ ଗୋଟେ ସାହାରା ଦରକାର। ଇଏ ଗୋଟେ ଝଟା ପକେଇଦେଲେ ତା ମାଧ୍ୟମରେ ସେ ମାଡ଼ିବ। ତାହେଲେ ପିଲାମାନେ, ଆମେ ଏଥିରୁ ଜାଣିଲେ କ'ଣ? କେତେକ ଗଛର କାଣ୍ଡ ଦୁର୍ବଳ, ଆଉ କେତେକ କାଣ୍ଡ ସବଳ। ଆର କାଣ୍ଡ ସବଳ ଥିବାରୁ ଏ ସିଧା ହିଁ ଠିଆ ହେଲା। ପିଲାମାନେ କହିଲ, ତମ ମେରୁଦଣ୍ଡ ହାଡ଼ ଯଦି ଠିକ୍ ରହିବ, ତମେ ଠିକ୍ ଭାବରେ ରହିବ। ଯଦି ମେରୁଦଣ୍ଡ ହାଡ଼ ତମର ଟିକେ କିଛି ଟିକେ ପ୍ରୋବ୍ଲେମ୍ ଦେଖେଇବ, ତାହେଲେ ତମକୁ ବହୁତ କଷ୍ଟ ହେବ, ତମେ ନଇଁ ପଡ଼ିବ। ଏଠି ସେଇଭଳିଆ ଦେଖ, ଆଙ୍କର ଆର କାଣ୍ଡ ହେଲା କ'ଣ ନା ଦୁର୍ବଳ, ଇଏ କାଣ୍ଡ ସବଳ। କାଣ୍ଡ ସବଳ ଥିବାରୁ ସେ ସିଧା ହିଁ ଠିଆ ହେଲା, ଆର କାଣ୍ଡ ଦୁର୍ବଳ ଥିବାରୁ ଇଏ ଅନ୍ୟ ଜଣଙ୍କ ଉପରେ ସାହାଯ୍ୟ ନେଇକିନା ଛିଡ଼ା ହେଲା। ପିଲାମାନେ, କେତେ ଗୁଡ଼ିଏ ଗଛର କାଣ୍ଡରୁ ଶାଖା ପ୍ରଶାଖା ବାହାରିଥାଏ, ତାକୁ ଯାହାକୁ ଆମେ ଡାଳ କହନ୍ତି। ଆଉ କେତେ ଗୁଡ଼ିଏ ଶାଖାରେ ଶାଖା ପ୍ରଶାଖା ନଥାଏ। ପିଲାମାନେ, ମୁଁ ଜାଣିଲି, ତମକୁ ବି କହିଲି, ଆମର କେତେକ ଗଛ ଅଛି, ତା ଭିତରୁ କିଏ ଲତା ଜାତୀୟ, କିଏ ଗୁଳ୍ମ ଜାତୀୟ, କିଏ ବୁଦାଳିଆ, କିଏ ବଡ଼ ଗଛ, କିଏ ଶାଖା ଥିବା ଗଛ, କିଏ ପ୍ରଶାଖା ଥିବା ଗଛ, ତମେ ଜାଣିଲ। ସେଇଭଳିଆ କେତେକ ଅଛନ୍ତି, ତାଙ୍କର ସମୟ କାଳ, ସେ କେତେ ସମୟ ବଞ୍ଚନ୍ତି, ସେ ବିଷୟ ଟିକେ ଜାଣିବା। ଏକ ବର୍ଷରୁ କମ୍ ସମୟ। ଯେତେକ ଲତା ଜାତୀୟ ଗଛ ସବୁ ଏକ ବର୍ଷରୁ କମ୍ ସମୟ ବଞ୍ଚନ୍ତି। 2ରୁ 3 ବର୍ଷ କିଏ ବଞ୍ଚନ୍ତି ନା ତୁଳସୀ ଗଛ ହେଲା, ଏସବୁ ଗୁଳ୍ମ ଜାତୀୟ ଗଛ ପ୍ରାୟ 2ରୁ 3 ବର୍ଷ ବଞ୍ଚନ୍ତି। ବହୁତ ବର୍ଷ ବଞ୍ଚନ୍ତି ସବୁ ବୃକ୍ଷ ଜାତୀୟ ଗଛ। ତାହେଲେ ଆମେ ଏଠାରେ ଗଛ ଗୁଡ଼ିକୁ ସେଗୁଡ଼ିକର ଆକାର ଏବଂ ବଞ୍ଚିବା ସମୟ ଅନୁସାରେ ଶ୍ରେଣୀ ବିଭାଗ କଲେ। ପିଲାମାନେ କହିଲ, ତୁମେ ଯେଉଁ ପନିପରିବା ଖାଉଛ ବା ଫଳ ଖାଉଛ, ସେ କ'ଣ ବର୍ଷ ସାରା ମିଳେ? ମିଳେ ନା। କାହିଁକି ମିଳେ ନା? କିଛି ଫଳ ଏମିତି ଅଛନ୍ତି, ଋତୁ ଅନୁସାରେ ମିଳିଥାଏ, ଋତୁକାଳୀନ ଫଳ, ଋତୁ ଅନୁସାରେ ଫୁଲ, ଋତୁ ଅନୁସାରେ ମଧ୍ୟ ପନିପରିବା ହେଇଥାଏ। ସେଇଭଳିଆ କହିଲ, ଗ୍ରୀଷ୍ମ ଋତୁରେ କି ଫଳ ଫଳେ? ଦେଖିଥିବ, ଗ୍ରୀଷ୍ମ ଋତୁରେ ଆମ୍ବ, ପଣସ ଆଉ ତରଭୁଜ, ଇଏ ଗ୍ରୀଷ୍ମ ଋତୁରେ ମିଳେ। ଫୁଲ କ'ଣ ମିଳେ ଗ୍ରୀଷ୍ମ ଋତୁରେ? ଆମର ମଲ୍ଲି ଫୁଲ ମିଳେ। ପରିବା ଗ୍ରୀଷ୍ମ ଋତୁରେ କ'ଣ ମିଳେ? ପୋଟଳ ମିଳେ।
ତାହେଲେ ଫସଲ କ'ଣ ହୁଏ ଗ୍ରୀଷ୍ମ ଋତୁରେ? ଆମର ମୁଗ ଫସଲ ହେଇଥାଏ। ସେଇ ସମୟରେ ଧାନ ବୁଣିବା ଆରମ୍ଭ କରାଯାଇଥାଏ। ବର୍ଷା ଋତୁରେ ଫଳ କ'ଣ ମିଳେ? ଲେମ୍ବୁ ମିଳେ ପ୍ରଚୁର ପରିମାଣରେ, ଜାଣିଥିବ ଲେମ୍ବୁ ମିଳେ। ଫୁଲ ବର୍ଷା ଋତୁରେ ଆମର ଟଗର ଫୁଲ ମିଳେ, ମନ୍ଦାର ଫୁଲ ମିଳେ। ପନିପରିବା ଜହ୍ନି, ଛଚିନ୍ଦ୍ରା, ଭେଣ୍ଡି ଫସଲ ହେଇଥାଏ, ଧାନ ଫସଲ। ଶୀତ ଋତୁରେ କ'ଣ ଫଳ ମିଳେ? ଆପେଲ, ଅଙ୍ଗୁର ଏଗୁଡ଼ା ସବୁ ମିଳେ। ଫୁଲ ମଲ୍ଲି ଫୁଲ, ସରି, ଯେଉଁ ଆମର ଗେଣ୍ଡୁ ଫୁଲ ମିଳେ। ଶୀତ ଋତୁରେ ହିଁ ଗେଣ୍ଡୁ ଫୁଲ ମିଳେ, ଅଲଗା କେଉଁ ଋତୁରେ ମିଳେ ନାହିଁ। ପନିପରିବା ସବୁ ପ୍ରକାର ପରିବା ହିଁ ମିଳିଥାଏ। ଫସଲ ଶୀତ ଋତୁରେ ଆମର କ'ଣ ହେଇଥାଏ ନା ମୁଗ, ବିରି ହେଇଥାଏ। ତାହେଲେ ଆମେ ଏଥିରୁ ଜାଣିଲେ ଋତୁ ଅନୁଯାୟୀ ଫଳ, ଫୁଲ ଆଉ ପନିପରିବା ଫସଲ ହେଇଥାଏ। ଧନ୍ୟବାଦ।